ଦେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଦାଦି, ଦିନ ଥିଲା ଷଡ଼ିଙ୍ଗି ସାହି ଗାଁର ଗୋଟେ ମର୍ଯ୍ୟାଦା ଥିଲା। ଆଉ ଆଜିକାଲି କେତେ ଜାଗା ଆମେ ଯାଇଛ ଯେଉଁ ନ୍ୟାୟ ନିଶାପ, ଆଉ ଆଜିକାଲି ଷଡ଼ିଙ୍ଗି ସାହି ଗାଁର ଭାଇଚାରାକୁ ସବୁ ଖାଇଦେଲେଣି।
ଆଉ ସେ ନାହିଁ।
ଅଛି।
ଆଉ ସେ ନାହିଁ। ଆଗରୁ ଗୋଟେ କାଠ ଚେୟାର ଆମକୁ ଦଉଥିଲେ।
ମୟୂର ପୁଞ୍ଛ।
ମୟୂର ପୁଞ୍ଛ ଲାଗିଥିଲା ବସିବାକୁ। ଏବେ ଆସିଲେ ସେ ଆମକୁ କ'ଣ କହିଲେ ସେ ଲୋକ, ବସ ତଳେ ବସ, ଚଟ ଖଣ୍ଡେ ବି ନାହିଁ।
ହେଇ ବସିଛନ୍ତି।
ଆଉ କ'ଣ ସେ ଯୁଗ ଅଛି? ଘର ଘର କଳି, ଘର ଘର ନିଶାପ।
ନ୍ୟାୟ
ଆଗରୁ 6 ମାସ ବର୍ଷରେ ଥରେ ଆମେ ଗୋଟେ କୋଉଠି ଯାଉଥିଲେ।
ହଁ, ଏବେ ନ୍ୟାୟ ନିଶାପ ଦିନ ରାତି କରି କରାଇ ସେ ନ୍ୟାୟ ନିଶାପ ଛିଣ୍ଡୁନି, ଲୁଗାପଟାରେ ମୁତ ପଡ଼ିଯାଉଛି।
ଏବେ ଘର ଘରେ କଳି।
ହଉ, ଆଜି ଆଉ କାହିଁକି କାହିଁକି ଡାକିଛନ୍ତି ଆଉ?
ଦେଖିବା କ'ଣ ହଉଛି, ତାଙ୍କୁ ପଚାରିବା। କାହିଁକି ଡାକିଛନ୍ତି, କ'ଣ ତାଙ୍କ ଅସୁବିଧାଟା ବୁଝିଦେବା।
ପକେଇବା। ଆଉ ଦାଦି, ତମେ ତ ଅଛ, ମୁଁ ଆଉ କ'ଣ ବୁଝିବି? ତମେ ତ ଅଛ ଆଉ।
ନା ନା, ତମକୁ ମତେ କ'ଣ ଏକା ଡାକିଛନ୍ତି? ତମକୁ ବି ଡାକିଛନ୍ତି। ମାନେ ଯେତେ ତମେ ବି କିଛି ବୁଝିବ, ମୁଁ ବି କିଛି ବୁଝିବି, ଦି ଜଣ ମିଶିକି ବୁଝାବୁଝି ହବା।
ହଁ, ହଉ ହଉ, ଆରମ୍ଭ କର ଆଉ।
ଦିଅ, କ'ଣ କାହାର ଅସୁବିଧା ହେଇଛି ପ୍ରଥମେ କିଏ କହିବ? ସେ ଆରମ୍ଭ କର। ଯାହାର ଯାହା ଅସୁବିଧା ଜଣ ଜଣ କରି କହିବ। କେହି ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ନାଗିବନି। ଯିଏ ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ନାଗିବ, ମୁଁ ଧୋତି ଖୋଲିକି ତାକୁ ପିଟିବି।
ଦେଖ ଦାଦି, ଆମ 2 ଜଣ ଅସୁବିଧା ଅଛି ବୋଲି ଆପଣ 2 ଜଣ ଡାକିଛୁ ନା। ଆମ 2 ଜଣ ଯଦି ଅସୁବିଧା ନଥାନ୍ତା, ଆମେ କାହିଁ ଡାକିଥାନ୍ତୁ? ତୁମ ପିଛେ 50 ଟଙ୍କା ଖର୍ଚ୍ଚ କରିଥାନ୍ତୁ ପାନ ପୁଡ଼ିଆ।
ଦାଦି, ଏ 20 ଟଙ୍କାର ସଫଳ ଦେଇକି କ'ଣ କହିଲାଣି 50 ଟଙ୍କାରେ ଦେଇଛି ବୋଲି। ଆଉ କ'ଣ ନିଶାକୁ ଡାକିଛ? ହଉ ଦିଅ, କ'ଣ କର।
ଆରେ, କ'ଣ ଅସୁବିଧା କ'ଣ କହ, ସେ ପାନ ଗୁଟୁକା କଥା ପଛରେ କହିବୁ।
ଦେଖ ଦାଦି, ମୁଁ ପରିବା ଚାଷ କରିଛି। ମୋ ବାଡ଼ିରେ ଆସି ଷେଣ୍ଢ ଖାଉଥିଲା। ଇଏ କାହିଁ ଗୋଡ଼େଇଲା? ତା ମାନେ ପରିବା ଚୋରି କରୁଛି ଇଏ। ତମେ ଦାଦି ବୁଝ।
କିରେ, ତା ବାଡ଼ିରେ ଷଣ୍ଢ ଖାଇଲା, ତୋର କ'ଣ ଗଲା? ତୁ କାହିଁ ଯାଇଥିଲୁ ଷଣ୍ଢ ଗୋଡ଼େଇବାକୁ?
ସେତେବେଳେ ମୁଁ ସନ୍ଧ୍ୟାବେଳେ ହେଇଯାଉଥିଲା, ଦେଖିନି ଷଣ୍ଢଟାକୁ ମୋ ଦୁଆଳିଆ ଗାଈ ଭଳିଆ, ଆଉ ସେଇ ପାଇଁ ପଘାରେ ବାନ୍ଧିକି ଆଣୁଥିନି। ଆଉ ମୁଁ କ'ଣ ଯାଇଥିଲି ତା ଗୋଡ଼େଇବା ପାଇଁ? ମୁଁ ଆଣିଥିନି ମୋ ଗାଈଟାକୁ।
କୁଳିଆ, ଷଣ୍ଢ କିଏ ଗାଈ କିଏ ତୁ ଜାଣିପାରୁନୁ? ଷଣ୍ଢ ଗାଈର ଫରକ ଜାଣିପାରୁନୁ? ଆରେ ଷଣ୍ଢରେ ପା ଏ
ଏଟା ଫ୍ୟାମିଲି ଶୋ, ଲୋକ ଦେଖିବେ ୟୁଟ୍ୟୁବରେ।
ଇଏ ଦାଦି, ସେ ଷଣ୍ଢ ଗାଈ ଚିହ୍ନି ପାରୁନି। ଆ ଦେଖ।
ଦାଦି, ଖାଲି କ'ଣ ଝଗଡ଼ା ଝାଣ୍ଟି? ସେ ମୋତେ ମାଇଲା ଭୁର ତ ମାରିଛି ନା, ମୋ ପଛକୁ ଗୋଟିଏ ଗୋଇଠା ଦେଇଛି, 4 ଦିନ ହେଲାଣି ମୁଁ ଝାଡ଼ା ଯାଇପାରୁନି।
କିରେ କୁଳିଆ, ତାକୁ କାହିଁ ତୁ ମାଇଲୁ? ଆଉ ଯଦି ମାଇଲୁ, ତୁ ତା ପଛ ପଟଟାକୁ କାହିଁ ମାଇଲୁ? ତା ଆଗ ପଟଟାକୁ ମାଇଲୁ। ତା ଆଗ ପଟରେ ଆହୁରି ଭଲ ଜାଗା ଥିଲା, ଦେଖିକି ମାରିବା କଥା ନା ଆଉ।
ମୁଁ ମାସେ ତଳେ ଖବର ପାଇଥିଲି ତାର ପାଇଲ୍ସ ହେଇଥିଲା ବୋଲି। ମୁଁ ସେଇ ପାଇଁ ଭଲ କରିମି ବୋଲି ଗୋଇଠାଟା ପକେଇଦେଲି। ମୁଁ କ'ଣ ଜାଣିଛି ସିଏ ହଗି ପାରିବନି ବୋଲି? ଆଉ ମୁଁ ଏବେ ଶୁଣିଲା ବେଳକୁ ସିଏ କ'ଣ ହଗି ପାରୁନି।
କିରେ ଧୂଳିଆ, ଦେଖ ବାବା, ସିଏ ତୋତେ ମାରିଛି, କ'ଣ ଭୁଲ କରିଛି? ତୋର ସେ ପାଇଲ୍ସ ହେଇଛି ବୋଲି ଶୁଣିକି ତୋତେ ମାରିଛି, ତୋ ପାଇଲ୍ସ ଭଲ କରିବାକୁ। ତୁ ରାଗୁଛୁ ତା ଉପରେ।
ତମେ ଭଲ ନିଶାପ କରିବାକୁ ଆଇଛ। ଆଉ ମୁଁ 8 ମାସ ଯାଇକି ମୁଁ ମେଡ଼ିକାଲରେ ରହି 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 ମୁଁ ପାଇସି ଭଲ ହଉନି, ସେ ଗୋଟେ ଗୋଇଠାଟେ ମାରି ଭଲ କରିଦେବ ମୋ ପାଇସି।
ଦେଖ ଧୂଳିଆ, ସେ ତୋତେ ମାରିଛି ମାରିଛି, ଯାହା କରିଛି ସେଟା ବୁଝାଯିବ ପଛରେ ଲାଷ୍ଟକୁ। ତୋର କ'ଣ ଅସୁବିଧା ହେଇଛି, ତୋତେ ସିଏ କ'ଣ କହିଛି, କ'ଣ ଧରିଛି, ତୁ କହ।
ଦାଦା, ମୋତେ କହିଥିଲେ ମୁଁ ଶୋଇଥାନ୍ତି, ସହିଥାନ୍ତି। ଆଉ ମୋ ମାଇକିଣା କହିଲା, ଆଉ ମୋ ମାଇକିଣାକୁ ଏମିତିଆ ଭାଷା କହିଲା, ମୋ ମାଇକିଣା ଆଉ ମୋତେ ଆଉ ଘରେ ପୁରେଇ ଦେଉନି। ମୁଁ ତା କତିକି ଗଲା ମୋତେ ଗୋଡ଼ଉଛି, ଆଉ ମୁଁ କ'ଣ କରିବି?
କିରେ, ତମେ 2 ଜଣ ତ ଝଗଡ଼ା ନାଗିଥିଲ। ଆରେ ତୁ ତାକୁ କହିଥାନ୍ତୁ, ତା ମଝିରେ ତା ମାଇକିନାକୁ କାହିଁକି ଆଣି ତୁ ପୁରେଇକି କହୁଛୁ? ତୁ ଭୁଲ କରୁଛୁ। ଆଉ ଦାଦି ତାଙ୍କର ବିଚାର କରିବେ, ତୋ ବିଚାର ଆଉ ତୁ ପୁରା ଭୁଲ କରୁଛୁ ନା ଆଉ ତା ମାଇକିନାକୁ ଆଣି ଯୋଡ଼ି ଦେଇଛୁ।
ଦାଦି, ତମେ ଗୋଟେ କଥା ଚିନ୍ତା କର। ଆମେ ଦି ଭାଇ ଝଗଡ଼ା ନାଗିଥିନୁ, ସିଏ ମାଇବି ଲୋକ ହେଇ ମୁଣ୍ଡ କାହିଁ ଖେଳଉଥିଲା ଆମ ଦି ଭାଇଙ୍କ କଥାରେ?
ଏ କୁଳମଣି, ତୋ ମାଇକିନାରେ ପ୍ରବଳ ଦୋଷ, ଆଉ ମୁଁ କ'ଣ କହୁଛି ତାରେ ଦୋଷ। ଆରେ ତମେ 2 ଜଣ ତ ନାଗିଥିଲ ନାଗିଥିଲ, ଆଉ ତୋ ମାଇକିନା କାହିଁକି ବସୁଥିଲା? ତୁ ଉପର ଚଢ଼ା ମାଇକିନା କିରେ ତୋର? ଆରେ କୁଳମଣି।
ନା ଦାଦି, ଏଗୁଡ଼ା ମିଛ କଥା। ମୋ ମାଇକିନା କ'ଣ ଝଗଡ଼ାରେ ମୁଣ୍ଡ ପୁରଉଥିଲା? ମୋ ସ୍ତ୍ରୀ ସେଇ ବାଡ଼େ ପନିକି ଧରି ମାଛ କଟି ବୋଲି ଯାଉଥିଲା। ସିଏ ଭାବିଲା ହାଣିବ ବୋଲି I, ସେଇ ପାଇଁ ତାକୁ ଦି ଚାରିପଟ ଶୋଧିଥିଲା ଆଉ।
ଏ ଦାଦି, ଇଏ ନିଶାବରେ କିଛି ମୂଲ୍ୟ ନାହିଁ, ଏ ବେକାରଟାରେ ସମୟ ବରବାଦ।
କ'ଣ ତମର କରିବା କଥା କର, ଆମେ କ'ଣ ଦଣ୍ଡ ଦେବା କଥା।
ଆରେ କ'ଣ ନିଶାପ କରିବୁ କହୁନୁ? ତା ଷଣ୍ଡ ଖାଇଗଲା, ଇଏ ଗୋଡ଼େଇଲା। ତା ମାଇକିନା ମାଛ କାଟିବାକୁ ପନିକି ନେଇକି ଯାଉଥିଲା, ଇଏ କହୁଛି ମୋତେ ହାଣିବାକୁ ଆଉଛି।
ହାଣିବାକୁ ଆସୁଛି।
କି ମାଗଣା କଥା ପାଇଁ ଡାକି ଦେଇଛନ୍ତି ଆମ ଦୁଇ ଜଣଙ୍କୁ, 2 ଘଣ୍ଟା ମୋର ବର୍ବାଦ।
ସିଏ ନିଶାପ।
ମୋ ବିଲ ସିଆଡ଼େ ଷଣ୍ଡ ଖାଉଥିବ, ମୁଁ ଯାଇକି ଜଗିଥାନ୍ତି ଷଣ୍ଡରେ। ମୋତେ ଡାକିଦେଲେ, ଦାଦି ଆସ ତମେ ନିଶାପ ନ୍ୟାୟ କରିବ। ମୋତେ ଡାକିକି ଏଠି ବସେଇ ଦେଇଛନ୍ତି। କି ବାହୁଲ୍ୟ ନିଶାପ ମୁଁ ଏଠି କରିବି, ମୁଁ କିଛି ବୁଝିପାରୁନି।
ମୋର ବା ଦାଦି ସେଇଆ, ମାଣେ ଜମି ଫାଙ୍କା କରିକି ରୋଇ ଦେଇଛନ୍ତି। ମୁଁ ସେ ଟେନସନ୍ରେ ଅଛି, ତମେ ମୋତେ ଡାକିଦେଲ ଯେ ଆସ ନିଶାପ କରିବ। ଏ କି ନିଶାପ?
ଚାଲ, ତାଙ୍କୁ କ'ଣ ଦୁଇ ଜଣଙ୍କୁ ଦଣ୍ଡ ଦେବା କଥା ଦେଇ ଦୁଇ ଦେଇକି ଦଣ୍ଡ ତ ନଦେଲେ ଅସୁବିଧା ନା।
ଦିଅ, ଦିଅ। ନା, ଦିଅ।
ଯାହା ହେଲେ ଦଣ୍ଡଟା ଦେବାକୁ ପଡ଼ିବ। ଦେଇ ଦୁଇ ଦେଇକି ପଳେଇବା ଆମେ।
ହଁ, ଦିଅ, ଦଣ୍ଡ ଦିଅ।
ଆଉ ତାହେଲେ ଦଣ୍ଡଟା ମୁଁ ଶୁଣାଉଛି।
ହଁ, ଶୁଣା।
ନା ତମର କିଛି ଆପତ୍ତି ଅଛି?
ନା ଦାଦି, ମୋର କ'ଣ, ତମେ ନିଶାପ କରିବ ଆଉ ମୁଁ କ'ଣ ତମ ଉପରେ?
ଆରେ ଧୂଳିଆ, ପ୍ରଥମ ଦଣ୍ଡ ତୋର ଶୁଣ। ତୁ ଯେଉଁ ଭୁଲ କରିଛୁ, ତୋ ଭୁଲ ପାଇଁ ତୋର ଦଣ୍ଡ ହେଉଛି 7 ଦିନ ଶୁଖିଲା ମୁଢ଼ି ଖାଇକି ରହିବୁ।
ହଁ।
ନା କ'ଣ ଭୁଲ?
ହଁ, ଧୂଳିଆ ସେ ସେଇଆ ଆଉ ଦଣ୍ଡ ସେଇଆ ଆଉ।
ନା ନା, ସେମିତି ହେଇପାରିବନି। ଖାଲି ମୁଢ଼ି ଗୁଡ଼ା ଖାଇ କେମିତି ରହିବି? ଚା କି ପାଣି ତା ସାଙ୍ଗରେ କି ଦବ ନା ଆଉ। ଖାଲି ମୁଢ଼ି ଗୁଡ଼ା ଖାଇଲେ ତଣ୍ଟିରେ ନେଇଯିବ।
ନା ନା, ଆମକୁ ଯେତେବେଳେ ମୁଖିଆ କରି ଡାକିଛ ମାନେ ଆମେ ଯାହା ଦଣ୍ଡ ଦମୁ ତମେ ନେବାକୁ ରାଜି। ମୁଢ଼ି ଖାଇ ରହିବୁନୁ କ'ଣ? ଭୁଲ କରିଛୁ, ଯାହା ଦଣ୍ଡ ଦିଆହେବ ମୁଣ୍ଡ ପାତି ସହିବୁ। ପାଟି ଚୁପ୍ କରି ବସ୍। ଏବେ ତୋ ଦଣ୍ଡ ଶୁଣ। ତୋର ଗୋଟେ ବଡ଼ ଦଣ୍ଡ, କାହିଁକିନା ତୁ ସବୁଠାରୁ ଭୁଲ କରୁଛୁ। ସିଏ ଗୋଟେ ଲୋକ ମିଶିଛି, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିଛ। ଯେହେତୁ ମିଶିଛ, ତୋର ଦଣ୍ଡ ହେଉଛି ତୁ ସାହୁ ବାବୁଙ୍କ ଘର ଅଛି ଦେଖିଛୁ, ତାଙ୍କର ଗୋଟେ ଗୁହାଳ ବି ଅଛି ଦେଖିଛୁ, ସେଇ ଗୁହାଳ 7 ଦିନ ସଫା କରି। ମୁଁ ଜାଣିକି ବା ତମ ପାଇଁ ଟିକେ ଗୋଟେ, ତମେ ଯେତେବେଳେ ଆସିଛ ଆଉ ଖାଲିଟାରେ ଯିବ ନା ଫେରିକି, କିଛି ଗୋଟେ ନେଇକି ଯିବ ନା, ବୁଝିଲୁ?
ହଁ, ଏଇଟା ଏଇଟା।
ବାସ୍, କ'ଣ ଆପତ୍ତି ଅଛି ତୋର କହ।
ନା, ସେମିତି ଏଟା ଦଣ୍ଡ ନୁହଁ। ଏଟା ସାହୁ ବାବୁ 7ଟା ହେଉଛି ଗାଈ ରଖିଛନ୍ତି, ଆଉ ସେ 7ଟା ଗାଈ ଯଦି ହଗନ୍ତି ଆଉ ମୁଁ କେତେ ବାହାର କରିବି?
ସେଗୁଡ଼ା କିଛି ଶୁଣାଯିବନି, ବେଶୀ ତୁ ଗପୁଛୁ, ବୁଝିଲୁ ଚୁଳିଆ? କ'ଣ ନା କୁଳିଆ?
କୁଳିଆ।
କୁଳିଆ, କୁଳିଆ, ତୁ ବେଶୀ ବୁଝୁଛୁ, ଗପୁଛୁ।
ସିଏ ତ ଗୋଟେ ଭଲ ପିଲାରେ, ସିଏ ତ କଥା ମାନୁଛି।
ରେ, ତୁ ବେଶୀ କଥାବାର୍ତ୍ତା କରୁଛୁ ମୁଁ ଦେଖୁଛି।
ଆ ଦାଦି, ଇଏ ଦେଖୁଛ, ଏ ଆମକୁ ମାନୁନ, ଇଏ ତାକୁ
ତତେ ଯାହା ଦଣ୍ଡ ଦବୁ, ତୁ ଆମକୁ ମୁଖିଆ କରି ଡାକିଛୁ ମାନେ ଆମେ ଯାହା ଦଣ୍ଡ ଦବୁ ତୁ ନେବାକୁ ରାଜି, ମୁଣ୍ଡ ପାତି ସହିବୁ।
ସହିବ, ଅଲଗା ସହିବ।
ଗୁହାଳ ସଫା କରିବୁ, ଗାଈ ହଗିକି ବସେଇଲେ ବି ତୁ ହିଁ ପୋଛିବୁ। ତୁମକୁ ମନା କରିଦେଉଛି, ଭୁଲରେ ଗୁହାଳ ମାଟି ମାଡ଼ିବନି।
ନା ଦାଦି, ମୁଁ ତମେ ଦଣ୍ଡ ଦେଲ, ମୁଁ ଯାହା ହଉ ତମେ ତ ଟିକେ ଉପକାର କରୁଛ ଆଉ କ'ଣ।
ଇ ଭାଇ, ତୋରି ପାଇଁ ମୋତେ ଶୁଖିଲା ମୁଢ଼ି ଖାଇବା ଦଣ୍ଡ ମିଳିଛି।
ବେ ହେଇ, ତୋରି ପାଇଁ ମତେ ଗୋବର ଖାଇବା ପାଇଁ ଦଣ୍ଡ ମିଳିଛି। ଆଉ ତୁ କଣ କରୁଛୁ?